ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ନଣଦେଇ। ତାଙ୍କ ବାହାଘର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସିଏ ଆଜି ବୁଲିବା ପାଇଁ ଆସିଛନ୍ତି। ଏଇ ଭିଡ଼ିଓଟା ହେଉଛି ରବିବାର ଦିନ। ରବିବାର ସେ ଆସିଥିଲେ ଘରକୁ ବୁଲିବା ପାଇଁ। ତ କେତେ ମଜାମସ୍ତି କରିଥିଲୁ, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରି ନେଉଛି।
ଆଜ୍ଞା, ଏଠି ଆସି ସାନ ଖୁଡ଼ି ଘରେ ପହଞ୍ଚିଗଲେ। ଆଉ ଏଠି କଣ ଖାନା ପିନା ଜଲ୍ଦି ଦିଅ ଝିଅ ଝିଅ ବିଦା କର। ଇଏ କାନ୍ଦିଲାଣି।
ଏଠି ସାନ ଖୁଡ଼ି ଘରେ ଅଛନ୍ତି ଆଉ ତାପରେ ଆମ ଘରକୁ ବି ବୁଲିବା ପାଇଁ ଯିବେ। ତ ଚାଲ, ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେନି ଭିଡ଼ିଓକୁ। ଏବେ ନଣନ୍ଦ ନଣଦେଇ ଆମ ଘରେ ଅଛନ୍ତି। ଆଉ ଏମାନେ ଯେଉଁ ଆସିଥିଲେ, ଏଇମାନେ ମୋତେ ଥଣ୍ଡା ଜ୍ୱର କରିଦେଇକି ଗଲେ। ସବୁ ସ୍ପ୍ରାଇଟ୍ ପିଇକି ମୋତେ ଥଣ୍ଡା କରିଦେଲେ। ମୁଁ ଜମା ବି ଏକୁ ପିଏ ନା। ତ ତାପରେ ଏମାନେ ଗଲା ପରେ ମୋତେ ତ ଇଏ ତ ରବିବାର ଆସିଥିଲେ ବୁଲିବା ପାଇଁ। ମୁଁ ତ ରବିବାର ଦୁଷ୍ଟକୁ ଥଣ୍ଡା ଜ୍ୱର ହେଲା। ତାପରେ ସୋମବାର ତ କାଲି ପାଖରୁ ଷ୍ଟାର୍ଟ।
ସେ ବା ଖାଇବ ପାନ ଅଲଗା କଥା, ହେତେବେଳେ ନାଗିଛି ଖୋଲୁଛି।
ତ ଫ୍ରେଣ୍ଡ, ଏଠି କେତେ କ୍ୟୁଟ୍ ବେବିଟେ ଦେଖ, ତା ମା ପାଖରେ ବସିକି କେମିତି ମୁଣ୍ଡକୁ ବାଡ଼ଉଛି। ଆଉ ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଯେଉଁ ଦୁଷ୍ଟକୁ ମେଡ଼ିକାଲ ନେଇକି ଯାଇଥିଲି ଆଉ ସିଏ ବି ଆସିଥିଲା। ମୁଁ ଏଇଠି ତାର ଗୋଟେ ଛୋଟ ଭିଡ଼ିଓ କରିଦେଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର ବି କଲି। ଆଉ କେତେ କ୍ୟୁଟ୍ ବେବିଟେ, ତାକୁ ନିଦ ଆସିଲାଣି। ଯେତେ ନିଦ ଆସୁଥାଏ, ସିଏ ତା ମା ଥାଏ ସେତେ ବାଡ଼େଇ ହେଉଥାଏ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ରହିଥିବେ ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ମୋ ଚେହେରାରୁ ଜାଣିପାରୁଥିବେ ମୁଁ ବୋଧେ ଖରାପରେ ଅଛି। ତ ମୁଁ ବହୁତ ଖରାପରେ ଅଛି। ଆଉ ଏମିତିକି ଦୁଷ୍ଟୁ ବି ଖରାପରେ ଅଛି, ଚିନୁଙ୍କ ଦେହ ବି ଭଲ ନାହିଁ, ମୋ ଦିଅରର ଯେଉଁ ଯାହାକୁ ପୁଅ ଡାକେ ମୁଁ, ତାଙ୍କ ଦେହ ବି ଭଲ ନାହିଁ। ଏମିତି ଆମେ ଚାରିଜଣ ପୁରା ଦେହ ଖରାପ। ଖାଲି ମମି ବାବାଙ୍କୁ ଛାଡ଼ି ଦେଇକି ସେମାନେ ଭଲରେ ଅଛନ୍ତି। ଆଉ ସେମାନେ ଭଲରେ ବି ଥାଆନ୍ତୁ ଆଉ ଭଲରେ ରହିଲେ ଆମ ସେବା କରିପାରୁଛନ୍ତି। ଆଉ ତ ଦୁଷ୍ଟୁକୁ ରବିବାର ଦିନ ରାତିରେ ହଠାତ୍ କିନା ଜ୍ୱର ଆସିଲା। ତାକୁ କାଲି ମୁଁ ମେଡ଼ିକାଲ ନେଇଯାଇଥିଲି। ଆଉ ତାକୁ ମେଡ଼ିକାଲରୁ ନେଇକି ଆସିଲା ପରେ ଚିନୁକୁ ତ ଆଗରୁ ହେଇଯାଇଥିଲା ଥଣ୍ଡା ଟିକେ, ଏମିତି ଜ୍ୱର ରହିଥିଲା। ତାଙ୍କୁ ଛାଡ଼ିଗଲା ପରେ ତାପରେ ମୋ ଦିଅରକୁ ହେଲା। ମାନେ ଭାଇରସଟା କେମିତି ହେବ ଦେଖ, ଦିଅରକୁ ହେଲା, ଦିଅରକୁ ତାକୁ ଟିକେ ଯେମିତି ଛାଡ଼ିଗଲା ପରେ ଦୁଷ୍ଟୁକୁ ହେଲା। ଦୁଷ୍ଟୁକୁ ନେଇଗଲି କାଲି ମେଡ଼ିକାଲରୁ ଫେରିକି ଆସିଲା ବେଳେ କାଲି ରାତିରେ, ମାନେ ସୋମବାର, ଏତେ ହଠାତ୍ କିନା ମୋତେ 8:30 ଖଣ୍ଡେ ଟାଇମ୍ରେ ହଠାତ୍ କିନା ମୋତେ ଜ୍ୱର ଆସିଲା। ତ ହଠାତ୍ କିନା ମୁଁ ରୋଷେଇ କରିଛି, ଆଉ ରୋଷେଇ କରିଛି, ଡାଲି କରିଛି, ମମି ରୁଟି କରିଛନ୍ତି, ଦୁଷ୍ଟୁ ଖାଇଛି, ଆଉ ମୁଁ ବି ଭାତ ବି ରାନ୍ଧିଛି। ଆସିଲା ପରେ ଦୁଷ୍ଟୁକୁ ବି ଖୁଆଇଛି, ଡାଲି ରୁଟି ଖୁଆଇଛି। ଖୁଆଇ ସାରିଲା ପରେ ତାକୁ ଶୋଇବା ପାଇଁ ଆଣୁଥିଲି। ତାପରେ ମୁଁ ଗୋଡ଼ ହାତ ଟିକେ ବିନ୍ଧିଲା, ତାକୁ ଖୁଆଉଥିଲି, ଗୋଡ଼ ହାତ ବିନ୍ଧିଲା। ତାପରେ ମୋତେ ହଠାତ୍ କିନା ଜ୍ୱର ଆସିଲା। ହଠାତ୍ କିନା ଜ୍ୱର ଆସିଲା ଯେତେବେଳେ ମୁଁ ସେଇଠୁ ଶୋଇଥାଏ ଆଉ କ'ଣ ହେଉଥାଏ ମଧ୍ୟ ମୁଁ ନିଜେ ବି ଜାଣିପାରୁନଥାଏ। ଏତେ ଜୋରେ ଜ୍ୱର, ଗୋଡ଼ ହାତ ବିନ୍ଧା ବିନ୍ଧି ଆଉ ମୁଣ୍ଡ ବିନ୍ଧା ସବୁ ଏମିତି ଷ୍ଟାର୍ଟ ହେଇଗଲା। ତ ମୋତେ ବହୁତ କାନ୍ଦ ଲାଗିଲା। ତ ମୁଁ ଭାବିଲି ଏମିତି ହଠାତ୍ କିନା ମୋର କ'ଣ ହେଉଛି। ଆଉ ଦୁଷ୍ଟୁ କଥା ମୋତେ ବେଶୀ ଇଏ ଲାଗିଲା କି ମୋତେ କ'ଣ ଡର ଲାଗିଲା କି ମନେ ମନେ ମୋତେ କ'ଣ କରୋନା ହେଇଯାଇଛି। ତ ଏମିତି କହନ୍ତି କି କରୋନାରେ ଏମିତି ଗୋଡ଼ ହାତ ବିନ୍ଧା ବିନ୍ଧି କରେ, ଜ୍ୱର ଆସେ, ଆଉ ଏମିତି ମୁଣ୍ଡ ବି ବିନ୍ଧାଏ, ଏମିତି ବୁଲାବୁଲି କରେ। ମୋତେ ପୁରା ବହୁତ ଡର ଲାଗିଥିଲା। ଭାବିନେଲି ମାନେ ମୋତେ ତ କରୋନା ହେଇଗଲା ବୋଧେ। ସେଇ ଇଏରେ ମୁଁ ବହୁତ କାନ୍ଦୁଥାଏ। ଆଉ ଯେତେବେଳେ ଜ୍ୱର ଆସୁଥାଏ ମୁଁ ବହୁତ କାନ୍ଦୁଥାଏ ଦୁଷ୍ଟୁ କଥା। ତ ଦୁଷ୍ଟୁ କଥା ବୁଝିବ କିଏ? ମମି ତ ସ୍କୁଲ ପଳାଉଛନ୍ତି, ମମି ବାବା ତ ସ୍କୁଲ ପଳାଉଛନ୍ତି, ଆଉ ଚିନୁ ତ ଏଇ ଜୁନ୍ ମାସ ସ୍କୁଲ ଖୋଲିବ, ସିଏ ବି ପଳାଇବେ। ଆଉ ମୋତେ ମୁଁ କ'ଣ କରିବି ଯଦି କରୋନା ହେଇଯାଇଥିବ? ଦୁଷ୍ଟୁ କଥା କିଏ ବୁଝିବ, ତାକୁ କିଏ ଖୁଆଇବ? ସିଏ ତ ବହୁତ ବଦମାସ, ମୋ ହାତ ଛଡ଼ା ସେ କାହା ହାତରୁ ବି ଖାଇବନି। ଯିଏ ଦେଲେ ବି, ହଁ, ମୋ ନଣନ୍ଦ ଜଣେ ଅଛନ୍ତି ଯେଉଁ ଗୁଡ଼ି, ତା ହାତରେ ଖାଏ। ସେ ଏତେ ବି ନୁହଁ, ସେ କେତେ ଭଲ ହେବ, ସିଏ ବି ଛୋଟ ପିଲାଟେ ନା। ଏମିତି ସବୁ କଥା ଭାବି ମୋତେ ବହୁତ କାନ୍ଦ ଲାଗିଲା। ତାପରେ ମୁଁ କିଛି ଖାଇ ନେଇଛି, ରୁଟି ଡାଲି କିଛି ଖାଇନେଲି, ଗୋଟେ ଦେଢ଼ ଖଣ୍ଡ ରୁଟି ଖାଇଛି। ଖାଇ ନେଇ ସାରିଲା ପରେ ତାପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ କିଛି ସମୟ ପରେ କିଛି ବି ଫରକ ପଡ଼ିଲାନି, ମେଡ଼ିସିନରେ କିଛି ବି ପ୍ରଭାବ ପଡ଼ିଲାନି। ତ ପୁଣି ମୋତେ ଦୁଃଖ ଲାଗୁଥାଏ, କ'ଣ ହେଲା ମୋତେ, କ'ଣ କରୋନା ହେଇଯାଇଛି? ମନରେ ଏମିତି ବାର ବାର ଡର ଆସୁଥାଏ। ଆଉ ମୁଁ ଚିନୁକୁ କହିଲା ବେଳକୁ ତ ସିଏ ମୋତେ ପାଟି କରୁଛନ୍ତି, ତୁ ସେମିତି କାହିଁ ଭାବୁଛୁ, ଆଉ ମୋର ବି ସେମିତି ହେଇଥିଲା, ଜ୍ୱର ହେଇଥିଲା, ଏଇଟା ଗୋଟେ ଭାଇରସ୍, ଯେଉଁ ଆମର ଏବେ ଯେଉଁ ବନ୍ୟାଟା ଗଲାନି କି, ଆଉ ସେଇଥିପାଇଁ ଏଇଟା ଥଣ୍ଡା ଫଣ୍ଡା ପବନ ଖାଇକି ଗୋଟେ ଭାଇରସ୍ ହେଇଯାଇଛି, ମୋତେ ବି ହେଇଛି ଆଉ ପୁଅକୁ ତ ହେଇଥିଲା, ଆଉ ତୋତେ ହେଲା, ତୁ କାହିଁକି ଏତେ ଟେନସନ୍ ନେଉଛୁ? ମୁଁ ଖାଲି ଟିକେ 5 ମିନିଟ୍ରୁ ଥରେ ପଚାରୁଛି, କଥା ତ ଠିକ୍ସେ କହିପାରୁନି, ଏତେ ଜ୍ୱର ଆସିଥାଏ।
ମୋତେ ଜ୍ୱର ଛାଡ଼ିଯିବ ନା? ସେ କହୁଛନ୍ତି ହଁ ଛାଡ଼ିଯିବ, ତ କିଛି ଭାବନି, ମୁଣ୍ଡରେ କିଛି ପଶାନି। ତାପରେ ସକାଳୁ ଟିକେ ଟିକେ, ରାତି ସାରା ତ ସେମିତି ହେଉଛି, ଜ୍ୱର ଆସୁଥାଏ। ସକାଳୁ ଟିକେ ଜ୍ୱର କମିଲା, ପୁଣି ତାପରେ ଷ୍ଟାର୍ଟ ହେଇଗଲା ଜ୍ୱର। ତ ମୁଁ କିଛି ସମୟ ପରେ ପୁଣି କିଛି ଖାଇନେଲି, ଜଳଖିଆ କିଛି ଖାଇନେଇକି ଆଉ ଗୋଟେ ଜ୍ୱର ମେଡ଼ିସିନ ଖାଇଲି। ଖାଇଲା ପରେ ଏବେ ଟିକେ ମାନେ ଜ୍ୱରଟା କମ୍ ଅଛି, ଆଉ ଜ୍ୱର କମ୍ ଅଛି, ଦେହଟା ବି ଟିକେ ଭଲ ଲାଗୁଛି। ଆଉ ଦୁଷ୍ଟର ବି ଟିକେ ଜ୍ୱର ଛାଡ଼ି ଯାଇଛି। କିନ୍ତୁ ମାନେ ମୁଁ ଯାହା ଖାଇଲା ବେଳକୁ ଟେଷ୍ଟ କିଛି ଜାଣିପାରୁନି, ମାନେ ଏଇଟା ପିତା ଲାଗୁଛି କି କଷା ଲାଗୁଛି କି ଏଇଟା କ'ଣ ଲାଗୁଛି ମୁଁ ଜାଣିପାରୁନି। ରାଗ ବ୍ୟତୀତ ମୁଁ ଆଉ କିଛି ବି ଜାଣିପାରୁନି। ଏତେ ପାଟି ଖରାପ ହେଇଯାଇଛି, ଖାଇବା ପାଇଁ ତ କିଛି ଇଚ୍ଛା ହେଉନି। ତ ଯାହା ଖାଇଲା ବେଳକୁ କିଛି ଟେଷ୍ଟ ଜାଣିପାରୁନି, ଏମିତିକା ହେଉଛି। ତ ଏମିତିକା ମୁଁ ଭାବି ଭାବି ଡରିଗଲି ପୁରା ଯେ ମୋତେ କରୋନା ହେଇଯାଇଛି କି କ'ଣ ହେବ। ମୋ କଥା କିଛି ଚିନ୍ତା ନଥିଲା, ମୋ ଦୁଷ୍ଟୁ କଥା ବେଶୀ ଚିନ୍ତା ଥିଲା। ଦୁଷ୍ଟର ପରିସ୍ଥିତି କ'ଣ ହେବ, ତାକୁ କିଏ ଠିକ୍ ଟାଇମ୍ରେ ଖୁଆଇଦେବ, କେମିତି କ'ଣ କରିବ, କେମିତି ରହିବ, ସେ ତ ମୋ ଛଡ଼ା ରହିପାରିବନି। ଏମିତି ସବୁ ଭାବି ଭାବିକି, ଆଉ ମୁଁ ଯଦି ମୋତେ ଟ୍ରିଟମେଣ୍ଟ କରତେ ମେଡ଼ିକାଲ ନେଇଯିବେ, ଆଉ ଏଇ କଥା ସବୁ ଭାବି ମୁଣ୍ଡରେ ସବୁ ପୁରାପୁରି ଖରାପ ହେଇଯାଇଥିଲା ମୋର। ତ ଯାହା ହଉ, ଏବେ ଟିକେ ଭଲ ଅଛି। ତ ଆପଣ ବି ସେମିତିଆ ବହୁତ ମାନେ କେୟାରଫୁଲ୍ ରୁହନ୍ତୁ, ଆଉ ମୋ ଭଳିଆ ପରିସ୍ଥିତି କାହାର ନ ହଉ। ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏମିତି ଗୋଟେ ଜ୍ୱର ମୋତେ ଆସିଲା, ଯାହାକି ମାନେ ମୁଁ ଆପଣଙ୍କ ପାଖରେ ପରିପ୍ରକାଶ ବି କରିପାରୁନି। ଯେତିକି ବି କରିଛି ସେତିକି ଭାବି ନିଅନ୍ତୁ ମୋତେ କେମିତି ଟାଇପ୍ରେ ଜ୍ୱରଟା ଆସିଥିବ। ଆଉ ମୋ ଭଏସ୍ରୁ ବି ଜାଣିପାରୁଥିବେ, ଏବେ ବି ପର୍ଯ୍ୟନ୍ତ ମୋର ଛାଡ଼ିନି, କେମିତିକା ଭଏସ୍ଟା ଅଛି। ଆଉ ତ ଯାହା ହଉ, ଦେହ ଏବେ ଭଲ ଲାଗୁଛି, କିଛି ବି ଖାଇଛି, ଆଉ ଲଞ୍ଚରେ ଖାଇଛି ଭାତ, ଖାଇ ନେଇ ସାରିଲା ପରେ ମେଡ଼ିସିନ ଖାଇଛି, ଏବେ ଟିକେ ଭଲ ଲାଗୁଛି। ଆଉ ଖାଲି ନିଦ ଲାଗିବ, ନିଦ ଛଡ଼ା ମାନେ ଚାଲିବା ପାଇଁ ଏ ଗୋଟେ ପାଦ ବି ଆଗେଇ ପାରିବନି, ଏତେ ମାନେ ଖରାପ ଲାଗୁଥିବ ଦେହ, ଗୋଡ଼ ପୁରା ବିନ୍ଧା ବିନ୍ଧି, ଏମିତିକା ପୁରା ସିଷ୍ଟମ୍ ହେଇଯାଇଥିଲା। ତ ଆପଣମାନେ ବହୁତ ହୋସିଆରରେ ରୁହନ୍ତୁ, ଆଉ ମୋ ଭଳି ପରିସ୍ଥିତି କାହାର ନ ହଉ। ଆଉ ଯେଉଁମାନଙ୍କର ତ ଛୋଟ ଛୁଆ ଅଛନ୍ତି, ଆଉ ତାଙ୍କୁ ବହୁତ ରିକ୍ୱେଷ୍ଟ କି ସମସ୍ତେ ପୁରା ନିଜର ଟିକେ କେୟାର ନେଇକି ରୁହନ୍ତୁ, ଆଉ ଗରମ ସବୁବେଳେ ଗରମ ଇଏରେ ରୁହନ୍ତୁ, ଆଉ ପଖାଳ ମଖାଳ କିଛି ବି ଖାଆନ୍ତୁନି। ଆଉ ତ ଚାଲ, ସେଇଥିପାଇଁ ମୁଁ ଭିଡ଼ିଓ କିଛି ଦିନ ହେବ କରିପାରୁନଥିଲି, କାହିଁକିନା ପୁଅର ଦେହ ଟିକେ 2-3 ଦିନ ହେଲା ତାକୁ ଜ୍ୱର ହେଇଗଲା ବନ୍ୟା ପରେ ପରେ। ତାପରେ ଘରେ ଦେହ ଭଲ ଥିଲେ ସିନା କିଛି ଭ୍ଲଗ୍ ବନେଇବା ପାଇଁ ଇଚ୍ଛା ହେବ। ଦୁଷ୍ଟର ତ ଦେହ ଜମା ବି ଭଲ ନଥିଲା, ସେଥିପାଇଁ ଭ୍ଲଗ୍ କିଛି ବି ବନେଇବା ପାଇଁ ମୋର ଇଚ୍ଛା ନଥିଲା। ତ ଆଜି ଆପଣମାନଙ୍କ ସହିତ ସେୟାର କଲି। ମୁଁ ପୁଣି ଦେଖିବା, ଦେହ ଟିକେ ଭଲ ହେଇଯାଉ, ଭଲ ହେଲା ପରେ ପୁଣି ଆପଣମାନଙ୍କ ସହିତ ଭ୍ଲଗ୍ ବନେଇବି, ତ ସବୁ କିଛି ସେୟାର କରିବି। ତ ଚାଲ, ଆଜି ମୁଁ ରହିଲି, ପୁଣି ଦେଖିବା ନୂଆ ଭ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ଦେହକୁ ଟିକେ କେୟାର ନିଅନ୍ତୁ, ଆଉ ସବୁବେଳେ ହାତ ଟିକେ ଧୁଅନ୍ତୁ। ତ ମୋତେ ମେଡ଼ିକାଲ ନେଇକି ଯାଇଥିଲି, ଆଉ ମାସ୍କ ତ ପିନ୍ଧିଥିଲି, ତାପରେ ବି ଲୋକ ସେଠି ଗହଳି ନା, ସମସ୍ତେ ସବୁ ଛୁଆଙ୍କୁ ନେଇକି ଆସିଛନ୍ତି, ଆଉ ତାଙ୍କର ସବୁ ପ୍ରୋବ୍ଲେମ୍, କାହାର ଥଣ୍ଡା କାଶ ଛିଙ୍କ ଏମିତି ଛୋଟ ଛୁଆଙ୍କୁ ଜ୍ୱର, ଆଉ ଏତେ ଲୋକ ଏତେ ମାନେ ଗହଳି ନଥିଲା ଅବଶ୍ୟ। ତ ଡର ରହୁଥିଲା, ମୁଁ ବାହାରକୁ ଯାଇଥିଲି ନା, ତ ମୋତେ ଯଦି କିଛି ଗୋଟେ ଭାଇରସ୍ ମୋତେ ପଶିଯାଇଛି, ଯେଉଁ କରୋନା ଭାଇରସଟା, ସେଇଟା ମୋତେ ହେଇଯାଇଛି କି ଏମିତି ବାସ୍ ଡର ଥିଲା। ତ ଚିନୁ ବାହାରେ ଥିଲେ ନା, ମୁଁ ଭିତରକୁ ଯାଇଥିଲି, ଡକ୍ଟରଙ୍କ ପାଖକୁ ଯାଇଥିଲି, ଦୁଷ୍ଟକୁ ଦେଖିକି ଆଣିଲି, ବାସ୍ ଏମିତି ଡର ରହିଯାଇଥିଲା। ତ ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଦେଖେଇ ନେଉଛି ଗୋଟେ ରାତିରେ ଆଉ ଆଜି ସକାଳ ଗୋଟେ ଦିନ ମିଶିକି ମୋତେ କେତେ ସାରା। ଆଗରୁ ଥଣ୍ଡା ଜ୍ୱର ହେଲେ ଗୋଟେ ଦୁଇଟା ମେଡ଼ିସିନରେ ଜ୍ୱର ଛାଡ଼ି ଯାଉଥିଲା, ତ ଏବେ ଜମା ବି ସେମିତି କିଛି ହେଉନି। ଦେଖ କେତେ ମେଡ଼ିସିନ ମୋତେ ଗୋଟେ ଦିନରେ ଖାଇବାକୁ ପଡ଼ୁଥିଲା, ଯାହାକି ମୁଁ ମେଡ଼ିସିନ ଖାଏନି, ତ ମୋତେ ଏତେ ସାରା ସବୁ ମେଡ଼ିସିନ, ଏତେ ସାରା ସବୁ ମେଡ଼ିସିନ ଖାଇବାକୁ ପଡ଼ୁଥିଲା ସବୁ। ଏତିକି ଗୋଟେ ହାତରେ ଏତିକି ମେଡ଼ିସିନ, ଏତିକି ମେଡ଼ିସିନ ଖାଇବାକୁ ମୋତେ ପଡ଼ୁଥିଲା। ତ ଭାବନ୍ତୁ ମୋତେ କେମିତିକା ଡର ଲାଗିଥିବ। ଏତିକି ମେଡ଼ିସିନ। ଯାହା ହଉ, ଟିକେ ଜ୍ୱର ଛାଡ଼ିଗଲା। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖିବା ଦେହ ଭଲ ହେଇଯାଉ, ଭଲ ହେଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇକି ଆସିବି। ତ ଚାଲ, ଆଜି ପାଇଁ ବାଏ ବାଏ।